ବିଜେଡିରେ ମିଶିଲେ ବଣେଇର ଶତାଧିକ କଂଗ୍ରେସ କର୍ମୀ। ପୂର୍ବତନ ମନ୍ତ୍ରୀ ଶାରଦା ନାୟକ ନେତୃତ୍ୱରେ ନବୀନ ନିବାସ ଯାଇ ମିଶିଛନ୍ତି। ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକ କର୍ମୀମାନଙ୍କୁ ସ୍ୱାଗତ କରିଛନ୍ତି। ନବୀନ କହିଛନ୍ତି, ଏହା ସଂଗଠନ ବଣେଇ ଅଞ୍ଚଳରେ ମଜବୁତ ହେବ।
I am glad that Sri Ranjit Kishan, Congress leader from Bonai Assembly constituency, and almost 200 of his followers have joined the Biju Janata Dal. This will strengthen our party. I welcome them.
Sundargarh ଜିଲ୍ଲାର ଲୋକପ୍ରିୟ ନେତା, ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ରଞ୍ଜିତ କିଷାନ ଏବଂ ତାଙ୍କ ସହିତ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମୀ ବଣେଇ ନିର୍ବାଚନ ମଣ୍ଡଳୀ ଯୋଗ ଦେଇଛନ୍ତି। 5 ବର୍ଷ ଧରି 2002ରୁ 2007 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ତେଣୁ ରଞ୍ଜିତ କିଷାନଙ୍କର ଯୋଗଦାନ ନିହାତି ଭାବରେ ଦଳକୁ ଆହୁରି ମଜବୁତ କରିବ।
ଆଜି ଯାହା ଓଡ଼ିଶାରେ ଅଗ୍ରଗତି ହେଉଛି, ଆଦିବାସୀ ହରିଜନ ଏବଂ ପଛୁଆ ବର୍ଗମାନଙ୍କର ଯେଉଁ ଉନ୍ନତି ହେଇଛି, ତେଣୁ ଏସବୁକୁ ଲକ୍ଷ୍ୟ କରି ଆଜି ଆମେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ମହିଳା କଂଗ୍ରେସ ଧରିକିରି ଆମେ ଏଠାରେ ସବୁ